ବୋଲ ସିଆବର ରାମଚନ୍ଦ୍ର କି ତ ଯେତିକି ମୁନି ଋଷିମାନେ ଥିଲେ, ଯେତିକି ସନ୍ଥମାନେ ଥିଲେ, ଯେତିକି ସାଧୁମାନେ ଥିଲେ, ସେ କହୁଛନ୍ତି ଯେ ବିଧାତା ଆମକୁ କରନ୍ତା ନାରୀ, ସ୍ୱାମୀ ହୁଅନ୍ତେ କି କୋଦଣ୍ଡଧାରୀ।
ଜୟ।
ହେ ପ୍ରଭୁ, ଆମକୁ ଆପଣ ନାରୀ କରିଦିଅନ୍ତୁ ଟିକେ, ଆପଣ ଆମର ସ୍ୱାମୀ ହୁଅନ୍ତୁ, ଆପଣ ଆମର ବର ହୁଅନ୍ତୁ। କାହିଁକିନା ଆମେ ଯେତିକି ବସିଛୁ, ପୁରୁଷ ହେଲେ ବି ମହିଳା ହେଲେ ବି, ଆମ ସ୍ୱାମୀ ଜଗନ୍ନାଥ, ଆମ ସ୍ୱାମୀ ଜଗତର ନାଥ ଜଗନ୍ନାଥ, ସେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଆମ ସ୍ୱାମୀ ସିଏ। କାହିଁକି ମାନେ ଶଙ୍କରାଚାର୍ଯ୍ୟ ସେ କେତେ ସୁନ୍ଦର ଭାବରେ ଲେଖିଲେ ଆମ ସ୍ୱାମୀ।
ହରି ବୋଲ।
କଣ ଲେଖିଲେ ନା, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ହୃଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶ ଚିତପଦୋ ଜଗନ୍ନାଥ ସ୍ୱାମୀ। ହେ ପ୍ରଭୁ, ଆମ ସ୍ୱାମୀ କିଏ? ଆମ ଖାଲି ମୋ ସ୍ୱାମୀ କିଏ ହେଇପାରନ୍ତି, ଆପଣମାନଙ୍କ ମା ମାନଙ୍କ ସ୍ୱାମୀ କିଏ ହେଇପାରିଥାନ୍ତି, କିନ୍ତୁ ଆମ ସମସ୍ତଙ୍କ ସ୍ୱାମୀ କିଏ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କିଏ ନା ଜଗତର ନାଥ ଜଗନ୍ନାଥ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଯେ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ, ଯେ ଗୋଟିଏ ସ୍ଥାନରେ ବସିକି 14 ବ୍ରହ୍ମାଣ୍ଡର ବାରତା ଜାଣୁଛନ୍ତି, ସେ କିଏ ହୋଇପାରିଥାନ୍ତି? ସେ ହେଉଛନ୍ତି ଆମ ସ୍ୱାମୀ, ସେ ପତିଦେବ, ସେ ସ୍ୱାମୀ ଦେବ, ସେ ହେଉଛନ୍ତି ଆମ ପାଇଁ ସବୁ କିଛି, ସେ ମହାପ୍ରଭୁ ଜଗନ୍ନାଥ, ସେ ଭଗବାନ କୃଷ୍ଣ। ତ ଏଇ ପବିତ୍ର ଝୁଲଣ ମହୋତ୍ସବରେ କ'ଣ ହବ ନା, ଆଜି ଭଗବାନ କୃଷ୍ଣ ଶ୍ରୀମନ୍ଦିର ନୀତିକାନ୍ତିକୁ ଲକ୍ଷ୍ୟ କଲେ, ଦେଉଳ ନୀତିକାନ୍ତିକୁ ଲକ୍ଷ୍ୟ କଲେ, ଆମ ଜଗନ୍ନାଥ ସଂସ୍କୃତିକୁ ଲକ୍ଷ୍ୟ କଲେ, ଆଜି ମଧ୍ୟାହ୍ନ ଧୂପ ବଢ଼ି ସାରିବା ପରେ ତାପରେ ଏସବୁ ନୀତିକାନ୍ତି ଆରମ୍ଭ ହେବ। ଘୋଟୁଆଳି ସେବକ ଯିଏ ଚନ୍ଦନ ଯିଏ ଘଷନ୍ତି, ତାଙ୍କୁ ଘୋଟୁଆଳି ସେବକ ବୋଲି କୁହାଯାଏ। କାହିଁକିନା ଭଗବାନ ସବୁବେଳେ ଚନ୍ଦନକୁ ମାରିବାକୁ ଭଗବାନ ସବୁବେଳେ ଭଲ ପାଆନ୍ତି। ଚନ୍ଦନ ଶବ୍ଦର ଅର୍ଥ କ'ଣ? ଚନ୍ଦନ ହେଉଛି ଶୀତଳ କାରକ। ଚନ୍ଦନ ହେଉଛନ୍ତି କ'ଣ? ଶୀତଳ କାରକ। ଚନ୍ଦନ ଲଗେଇଲେ ସବୁବେଳେ ଥଣ୍ଡା, ମାନେ ମୁଣ୍ଡ ଥଣ୍ଡା ରୁହେ। ଭଗବାନ ସବୁବେଳେ ଚନ୍ଦନ ଲଗାନ୍ତି, ଆପଣ ଲକ୍ଷ୍ୟ କରିଥିବେ। ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ତରଙ୍ଗିଣୀ କୁଣ୍ଡଳ ମଣ୍ଡିତ, କେଳି ତରଙ୍ଗିଣୀ କୁଣ୍ଡଳ ମଣ୍ଡିତ, ଗଣ୍ଡ ଯୁଗଳ ନିତ୍ୟସ୍ଥଳୀ। ନୀଳ କଳେବର ପୀତ ବସନ ବନମାଳୀ।
ପୀତବସନ ବନମାଳୀ, ପୀତବସନ ବନମାଳୀ।
ବୋଲେ ବାଙ୍କେ ବିହାରୀ ଲାଲ କି ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳିତ ରଙ୍ଗିନୀ କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗଳ ନିତ୍ୟ।
ଜୟ।
ସେ ଭଗବାନ ଟିକେ ଚନ୍ଦନ ଲଗେଇବାକୁ ବହୁତ ଭଲ ପାଆନ୍ତି। ଏଠି କେତେକ ଭକ୍ତମାନେ ଚନ୍ଦନ ଲଗେଇଛନ୍ତି, ପୁଣି କେତେକ ଭକ୍ତ ଲଗେଇନାହାନ୍ତି। କାହିଁକିନା ଆମେ ସମସ୍ତେ ସକାଳେ ଯେତିକି ପ୍ରାତଃରୁ ଉଠିକି ସନ୍ଧ୍ୟା ଦେବ ପରେ ଯିବା, ଆମର ଯାବତୀୟ କର୍ମ କରିବା, ନିତ୍ୟକର୍ମ ସରି ସାରିବା ପରେ, ସ୍ନାନ ଆଦି କର୍ମ ସରି ସାରିବା ପରେ ଟିକେ ଠୋପାଏ ଚନ୍ଦନ ଲଗେଇବା। କାହିଁକି କହୁଛି କଥା? ଶାସ୍ତ୍ର କହିଛନ୍ତି ଯେ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦଂ ହରିତେଂ ନିତ୍ୟଂ ଲକ୍ଷ୍ମୀ ବର୍ଷତି ସର୍ବଦା କାନ୍ତି ଲକ୍ଷ୍ମୀ ସୌଖ୍ୟଂ ସୌଭାଗ୍ୟଂ ଅତୁଳଂ ମମ ଯଦା ତୁ ଚନ୍ଦନ ନିତ୍ୟଂ ସତତଂ ଧାରୟାମ୍ୟହಂ। ଚନ୍ଦନସ୍ୟ ମହାପୁଣ୍ୟ। ଆପଣ ଯେତେ ପୁଣ୍ୟ କରନ୍ତୁ, ଯାଆନ୍ତୁ ଗଙ୍ଗା ନଦୀକି ଯାଇକି ସେ ସ୍ନାନ କରିକି ଆପଣ ଯାଆନ୍ତୁ, ପୁଣ୍ୟ ଯେତେ କରନ୍ତୁ, କିନ୍ତୁ ଇଏ ପୁଣ୍ୟ କ'ଣ କୁହାଗଲା? ଇଏ ଖାଲି ପୁଣ୍ୟ ନୁହେଁ, ଇଏ କ'ଣ ନା ମହାପୁଣ୍ୟ। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନಂ। ଇଏ ଏତେ ପବିତ୍ର ଯେ ଯେତିକି ପାପ ଶରୀରରେ ଥିବ ସମସ୍ତ ପାପକୁ ନାଶନ କରିଦେବ। ପବିତ୍ର ପାପନାଶନଂ ଆପଦା ହରିତେ ନିତ୍ୟಂ ଲକ୍ଷ୍ମୀ ବର୍ଷତି ସର୍ବଦା କାନ୍ତି ଲକ୍ଷ୍ମୀ ସୌଖ୍ୟଂ ସୌଭାଗ୍ୟଂ ଅତୁଳଂ ମମ ଯଦାତୁ ଚନ୍ଦନଂ ନିତ୍ୟଂ ସତତଂ ଧାରୟାମ୍ୟହಂ। ତ ଭଗବାନ ସବୁବେଳେ ଚନ୍ଦନ ଲଗାନ୍ତି। ଯେତିକି ସନ୍ଥମାନେ ଅଛନ୍ତି, ଯେତିକି ବୈଷ୍ଣବମାନେ ଅଛନ୍ତି, କାହିଁକିନା ବୈଷ୍ଣବ କହିଲେ କ'ଣ ବୁଝାଯାଏ ନା ଯେଉଁମାନେ ବିଷ୍ଣୁଙ୍କର ଭକ୍ତ ତାଙ୍କୁ ସବୁ ବୈଷ୍ଣବ ବୋଲିକି କୁହାଯାଏ। ଯେଉଁମାନେ ଭଗବାନଙ୍କର ଭକ୍ତ, ଯେଉଁମାନେ ବିଷ୍ଣୁଙ୍କର ଭକ୍ତ, ତାକୁ ବୈଷ୍ଣବ ବୋଲିକି କୁହାଯାଏ। ଆପଣମାନେ ଯେତିକି ବସିଛନ୍ତି, ଯେଉଁମାନେ ତିଲକ ଲଗେଇଛନ୍ତି।
ଯେଉଁମାନେ ଆମିଷ ପରିତ୍ୟାଗ କରିଛନ୍ତି, ଯେଉଁମାନଙ୍କ ଆଖିରେ କେବଳ ଭଗବାନ କୃଷ୍ଣ, ଭଗବାନ ରାଧାରାଣୀ ଦେଖାଯାଉଛନ୍ତି, ସେମାନେ ହିଁ ପ୍ରକୃତରେ ବୈଷ୍ଣବ। ଆଉ କ'ଣ ଖାଲି ଗେରୁଆ ପକେଇଲେ, ଅରୁଆ ଖାଇଲେ, ମାଳି ପକେଇଲେ, ତିଲକ ଲଗେଇଲେ ତାଙ୍କୁ କ'ଣ ବୈଷ୍ଣବ କହିବା? ବୈଷ୍ଣବ କାହାକୁ କୁହାଯାଏ? ଭାଗବତରେ କୁହାଗଲା ନା, ସମଦରସୀ ନିଷ୍ଠା ପର ତପ ପୋଷଣ ସହେ ବୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟାଦି ଏକବିଂଶ ଗୁଣ ଏ ଅଟେ ବୈଷ୍ଣବ ଲକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଳ୍ପ ଭଜନେ ମନ ସ୍ଥିର, ମୃଦୁ ପୋଷଣ ଗତି ସର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତ ଭଗବାନ କି ତ କେତେ ସୁନ୍ଦର ଭାବରେ କୁହାଗଲା ନା, ସମଦରସୀ ନିଷ୍ଠା ପର ତପ କଷଣ ଶୈଳ।
ଜୟ।
ଯେଉଁମାନେ ନିଷ୍ଠାପର ବ୍ୟକ୍ତି, ଯେଉଁମାନଙ୍କ ପାଖରେ ନିଷ୍ଠା ଥାଏ, ସେମାନେ ଭଗବାନଙ୍କୁ ପାଆନ୍ତି। କାହିଁକିନା ଦେଖନ୍ତୁ, ଆମ ଭାରତୀୟ ସଂସ୍କୃତିରେ, ଆର୍ଯ୍ୟବର୍ତ୍ତ ଭାରତୀୟ ସଂସ୍କୃତିରେ ଆମେମାନେ ସମସ୍ତେ ବିଷ୍ଣୁଙ୍କର ଭକ୍ତ, ଆମେ ସମସ୍ତେ ନାରାୟଣଙ୍କର ଭକ୍ତ, ଆମେ ସମସ୍ତେ ଭଗବାନଙ୍କର ଭକ୍ତ, ଆମେ ସମସ୍ତେ ଜଗନ୍ନାଥଙ୍କ ଭକ୍ତ, ସମସ୍ତେ ନାରାୟଣଙ୍କର ଭକ୍ତ। ତ ତାକୁ ବିଷ୍ଣୁ ଭକ୍ତ ବୋଲି କୁହାଯାଏ, ତାକୁ ବୈଷ୍ଣବ ବୋଲିକିରି କୁହାଯାଏ। ତ ବୈଷ୍ଣବ କିଏ ନା ସମଦରସୀ ନିଷ୍ଠା ପର ତପ କଷଣ ଶୈର। ପ୍ରକୃତରେ ନିଷ୍ଠାପର ବ୍ୟକ୍ତି ଯିଏ, ଯାହା ପାଖରେ ନିଷ୍ଠା ଅଛି, ଯାହାଙ୍କ ପାଖରେ ନିଷ୍ଠା ଅଛି, ସେମାନେ ପ୍ରକୃତରେ ନିଷ୍ଠାପର ବ୍ୟକ୍ତି। ଯାହାକି ମୋର ପରମ କାରୁଣିକ ସଦ୍ଗୁରୁଦେବ ଠାକୁର ଶ୍ରୀ ଶ୍ରୀ ଚରମନାଥ କହୁଛନ୍ତି, କେଶବଚନ୍ଦ୍ର କହୁଛନ୍ତି, ମାହାଙ୍ଗାଧିପତି ଠାକୁର କେଶବଚନ୍ଦ୍ର କହିଲେ ଯେ ଭଗବାନଙ୍କୁ ପାଇବାକୁ ହେଲେ ରାସ୍ତାଟି କ'ଣ, କେମିତି ଭଗବାନଙ୍କୁ ପାଇବା? ଅତି ସୁନ୍ଦର ଭାବରେ କହୁଛନ୍ତି, ତ୍ୟାଗ ନିଷ୍ଠା ଶ୍ରଦ୍ଧା ଦୃଢ଼ତା ଥିବା, ତ୍ୟାଗ ନିଷ୍ଠା ଶ୍ରଦ୍ଧା ଦୃଢ଼ତା ଥିବ, ତେବେ ଯାଇ ଧନ ମତେ ପାଇବ,
ଧନ
ମତେ ପାଇବ, ତେବେ ଯାଇ ଧନ ମତେ ପାଇବ, ତେବେ ଯାଇ ଧନ
ମତେ ପାଇବ, ଧନ
ମତେ ପାଇବ। ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।
ତ ଦେଖନ୍ତୁ, ତ ଏଇମାନଙ୍କୁ ବୈଷ୍ଣବ କହିବା ଯେଉଁମାନଙ୍କ ପାଖରେ ପ୍ରଥମ ଜିନିଷ କ'ଣ, ଚାରୋଟି ପ୍ରକାର ଜିନିଷ ଥିବ। ମୋର ଠାକୁର କେଶବଚନ୍ଦ୍ର କହିଲେ, ବୈଷ୍ଣବ କାହାକୁ କହିବା ନା ଚାରୋଟି ଜିନିଷ ଯାହା ପାଖରେ ଥିବ ତାକୁ ଆମେ ବୈଷ୍ଣବ କହିବା। ଚାରିଟି ଯାକ ଜିନିଷ କ'ଣ କ'ଣ? ଗୋଟିଏ ତ୍ୟାଗ, ଦ୍ୱିତୀୟରେ ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା। କହିଲେ ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ ତେବେ ଯାଇ ଧନ ମୋତେ ପାଇବ। ଯେ ପର୍ଯ୍ୟନ୍ତ ତ୍ୟାଗ ଆସିନି, ଯେ ପର୍ଯ୍ୟନ୍ତ ମନରେ ବୈରାଗ୍ୟ ଆସିନି, ତମେ କି ବୈଷ୍ଣବ, ତମେ କି ବିଷ୍ଣୁ ଭକ୍ତ, ତମେ କି ଭଗବାନଙ୍କ ଭକ୍ତ? ତ ଆଗେ ତ୍ୟାଗ, ତାପରେ ନିଷ୍ଠା, ତାପରେ ଶ୍ରଦ୍ଧା, ତାପରେ ଦୃଢ଼ତା। ଏ ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଯେ ପର୍ଯ୍ୟନ୍ତ ମଣିଷ ପାଖକୁ ଆସିନି, ତାକୁ ବୈଷ୍ଣବ ବୋଲିକିରି କୁହାଯିବ।
ସମଦୃଷ୍ଟିନେ ତୃଷଣା ତ୍ୟାଗୀ, ସମଦୃଷ୍ଟିନେ ତୃଷଣା ତ୍ୟାଗୀ, ପରସ୍ତ୍ରୀ ଯେଣେ ମାତେ ରେ। ସମଦୃଷ୍ଟିନେ ତୃଷଣା ତ୍ୟାଗୀ, ପରସ୍ତ୍ରୀ ଯେଣେ ମାତେ ରେ। ଜିହ୍ୱା ଥକି ଅସତ୍ୟ ନା ବୋଲେ, ଜିହ୍ୱା ଥକି ଅସତ୍ୟ ନା ବୋଲେ, ପରଧନ ନାମ ଝାଲେ ମାତେ ରେ। ବୈଷ୍ଣବ ଜନ ତ ତେନେ କହିଏ, ପୀଡ଼େ ପରାଏ ଜାନେ ରେ। ବୈଷ୍ଣବ ଜନ ତ ତେନେ କହିଏ, ପୀଡ଼େ ପରାଏ ଜାନେ ରେ। ପର उपकार करे तोय, पर दुखे उपକାର करे ତୋଏ, ମାନ ଅଭିମାନ ରେ। ବୈଷ୍ଣବ ଜନ